ବଜେଟ୍ରେ ମହିଳା ସଶକ୍ତିକରଣ ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁଠୁ ବଡ଼ ପଦକ୍ଷେପ ଭାବରେ 9ରୁ 14 ବର୍ଷ ଭିତରେ ଥିବା ଝିଅମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ନିରୋଧୀ ଟିକା ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନାରେ ଉଭୟ ଆଶା, ଅଙ୍ଗନବାଡି କର୍ମୀମାନଙ୍କୁ ସାମିଲ କରାଯିବ ବୋଲି ସୀତାରମଣ ଘୋଷଣା କରିଛନ୍ତି। ଦେଶରେ 1 କୋଟି ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ଆଗକୁ ଏହି ସଂଖ୍ୟା 3 କୋଟିକୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି।
ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଡ଼ ଘୋଷଣା ସ୍ୱରୂପ ସୀତାରମଣ କହିଛନ୍ତି ଯେ ମହିଳା ଟିକାକରଣକୁ କେନ୍ଦ୍ର ସରକାର ପ୍ରୋତ୍ସାହିତ କରୁଛନ୍ତି। 9ରୁ 14 ବର୍ଷ ଭିତରେ ଥିବା ଝିଅମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ବିରୋଧୀ ଟିକା ଦିଆଯିବ। ଇନ୍ଦ୍ରଧନୁଷ ଯୋଜନାରେ ଏହି ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଏହି ଟିକାକରଣକୁ ବ୍ୟାପକ କରିବା ପାଇଁ ନୂଆ କରି ଡିଜାଇନ୍ କରାଯାଇଥିବା you win ପୋର୍ଟାଲକୁ ଦେଶବ୍ୟାପୀ ବ୍ୟବହାର କରାଯିବ। ପ୍ରସୂତି ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ଉଭୟ ଆଶା, ଅଙ୍ଗନବାଡି କର୍ମୀମାନଙ୍କୁ ସାମିଲ କରାଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Ayushman Bharat. Healthcare cover under Ayushman Bharat scheme will be extended to all ASHA workers, to all Anganwadi workers and helpers. 83 lakh SHGs with 9 crore women are
ମହିଳା ସଶକ୍ତିକରଣ ଉପରେ ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ବିଗତ 10 ବର୍ଷ ଭିତରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। ପିଏମ୍ ଆବାସ ଯୋଜନାରେ 70% ମହିଳା ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇଛି। ସେହିପରି ମହିଳା ଉଦ୍ୟୋଗୀମାନଙ୍କୁ 30 କୋଟି ମୁଦ୍ରା ଯୋଜନା ଋଣ ଦିଆଯାଇଛି। ବିଗତ 10 ବର୍ଷ ଭିତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ 28% ବଢ଼ିଛି। ସେହିପରି ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ, ବାୟୋକେମିଷ୍ଟ୍ରି ଭଳି ପାଠ୍ୟକ୍ରମରେ ଉଭୟ ଛାତ୍ରୀ ଓ ମହିଳା ବିଦ୍ୟାର୍ଥୀଙ୍କ ପଞ୍ଜୀକରଣ 43% ବଢ଼ିଛି, ଯାହା ବିଶ୍ୱରେ ସର୍ବାଧିକ। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖୁଥିବା ସରକାର ଯୁବଶକ୍ତିକୁ ଅଧିକ ସଶକ୍ତ ଓ କର୍ମନିଷ୍ଠ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶରେ ଅଧିକରୁ ଅଧିକ ମେଡିକାଲ କଲେଜ ଖୋଲିବାକୁ ଯୋଜନା ରହିଛି। ଏଥିପାଇଁ ପୂର୍ବରୁ ଥିବା ହସ୍ପିଟାଲ ଭିତ୍ତିଭୂମିକୁ ବ୍ୟବହାର ଓ ଅନୁଧ୍ୟାନ କରାଯିବ। ମାତୃ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏକ ସମନ୍ୱିତ କାର୍ଯ୍ୟକ୍ରମ ଜରିଆରେ ବହୁବିଧ ଯୋଜନା ପ୍ରଣୟନ କରାଯିବ। ଶିଶୁମାନଙ୍କ ସୁଷମ ଖାଦ୍ୟ ବଣ୍ଟନ ଉଦ୍ଦେଶ୍ୟରେ ଅଙ୍ଗନବାଡି କେନ୍ଦ୍ରର ଉନ୍ନତିକରଣ କରାଯିବ।
Momentum for Nari Shakti. The empowerment of women through entrepreneurship, ease of living, and dignity for them has gained momentum in these 10 years. 30 crore Mudra Yojana loans have been given to women entrepreneurs.
ନାରୀମାନଙ୍କ ସଶକ୍ତିକରଣ ମାନେ ଗୋଟେ ନାରୀ ଯଦି ସଶକ୍ତିକରଣ ହେଲା, ତାହେଲେ ପୁରା ପରିବାର ସଶକ୍ତିକରଣ। ଯଦି ପରିବାର ସଶକ୍ତିକରଣ ହେଲା, ତାହେଲେ ପୁରା ସୋସାଇଟି ସଶକ୍ତିକରଣ। ଯଦି ସୋସାଇଟି ସଶକ୍ତିକରଣ ହେଲା, ଗୋଟେ ରାଜ୍ୟ ସଶକ୍ତିକରଣ ହେଲା। ତ ସେଥିପାଇଁକି ଆମେ ଆଜି ବହୁତ କୃତଜ୍ଞ ଯେ ନିର୍ମଳା ସୀତାରମଣ ଏତେ ବଡ଼ ତାଙ୍କର ଆନାଉନ୍ସମେଣ୍ଟ କରିଛନ୍ତି କି ନାରୀମାନଙ୍କୁ ପ୍ରତ୍ୟେକ ଜାଗାରେ ଉନ୍ନତିର ହାତ ବଢ଼ାଯିବ।
Optimization as
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍କିମ୍ ଓ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ସଶକ୍ତ କରାଯାଇଛି। ଦେଶରେ 1 କୋଟି ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ଆଗକୁ ଏହି ସଂଖ୍ୟା 3 କୋଟିକୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଯୁବଶକ୍ତିକୁ ଆତ୍ମନିର୍ଭର କରିବା ପାଇଁ ଟେକ୍ ସେଭି ୟୁଥ୍ ସ୍କିମ୍ରେ କମ୍ ସୁଧରେ ଋଣ ଯୋଗାଇ ଦିଆଯିବ। ଏଥିପାଇଁ 1 ଲକ୍ଷ କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ କରାଯିବ।
BI is first
Bureau report, News 18 Odia.
80 and 47.66
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ବଜେଟ୍ ଦେଶର ଭବିଷ୍ୟତ ନିର୍ମାଣର ବଜେଟ୍। ଯୁବକ, ମହିଳା, ଗରିବ, କୃଷକ ସମସ୍ତଙ୍କୁ ଏ ବଜେଟ୍ ସଶକ୍ତ କରିବ। 2047ରେ ବିକଶିତ ଭାରତ ଲକ୍ଷ୍ୟକୁ ମଜବୁତ କରିବ। ବଜେଟ୍ରେ ଯୁବ ଭାରତର ଦେଖିବା କି ଆଶା ଆକାଂକ୍ଷାର ପ୍ରତିଫଳିତ ହୋଇଛି। ଭିତ୍ତିଭୂମି ବିକାଶ ପାଇଁ 11,11,111 କୋଟି ବ୍ୟବସ୍ଥା ହୋଇଥିବା, ଏହା ଯୁବପିଢ଼ି ପାଇଁ ରୋଜଗାର ସମ୍ଭାବନା ଆଣିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ବଜେଟ୍ରେ କିଛି ନାହିଁ, ଏହା ଦେଶବାସୀଙ୍କ ପାଇଁ ଧୋକା।
विकसित भारत के चार स्तंभ।
इस बजट में खासकर
Green energy. Towards meeting our commitment all ASHA workers.
ये बजट विकसित भारत के चार स्तंभ, युवा, गरीब, महिला और किसान, सभी को एम्पावर करेगा। निर्मला जी का ये बजट देश के भविष्य के निर्माण का बजट है।
इस बजट में खासकर गरीबों के लिए, लोअर मिडिल क्लास के लिए और मिडिल क्लास के लिए भी कुछ भी उन्होंने नहीं दिया। और दूसरा जो है, ये अंतरिम बजट रहने की वजह से उन्होंने कोई ठोस अनुष्ठान करने का बजट नहीं दिया।